କୋଚିଂ ସେଣ୍ଟରର ଶିକ୍ଷକ ପାଲଟିଲେ ଯୌନ ପିଶାଚ, ହରାଇଲେ ମାନବିକତା, ଛାଡ଼ିଲେନି 8 ବର୍ଷର ନାବାଳକକୁ। କୋଚିଂ ସେଣ୍ଟରରେ ଶିକ୍ଷକଙ୍କର ଏଭଳି ହୀନ କାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ସୂଚନା ରହିଛି, ଜଣେ 8 ବର୍ଷର ନାବାଳକ ସହିତ ରଖିଲେ ଅପ୍ରାକୃତିକ ଯୌନ ସମ୍ପର୍କ। ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳକଙ୍କର ପରିବାର ଲୋକେ। ଉଦଳା ଥାନା ଏନସି 11 ନମ୍ବର ୱାର୍ଡରେ ଥିବା ଶ୍ରୀ ଗଣେଶ କୋଚିଂ ସେଣ୍ଟରର ଶିକ୍ଷକ ଚିନ୍ମୟ ପାତ୍ର କୋଚିଂ କ୍ଲାସ ସରିବା ପରେ ସେହି ସେଣ୍ଟରରେ ପାଠ ପଢୁଥିବା ଜଣେ 8 ବର୍ଷର ନାବାଳକ ସହିତ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ, ଯେଉଁଥିରେ ଛାତ୍ର ଜଣକ ଗୁରୁତର ହୋଇଥିଲେ ଏବଂ ଘଟଣା ବାବଦରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଏନେଇ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି ଶିକ୍ଷକଙ୍କ ବିରୋଧରେ। ସେପଟେ ଘଟଣା ଭିଆଇବା ପରେ ଶିକ୍ଷକ ଚିନ୍ମୟ ପାତ୍ର ଫେରାର ହୋଇଥିବା ବେଳେ କୋଚିଂ ସେଣ୍ଟରର ବ୍ୟାନର ଏବଂ ସାଇନବୋର୍ଡକୁ ହଟାଇ ଦିଆଯାଇଛି। ଏବେ ଉକ୍ତ ଶିକ୍ଷକଙ୍କୁ ଖୋଜୁଛି ପୁଲିସ। ଶିକ୍ଷକ ଜଣକ କେବେ ଧରାପଡୁଛନ୍ତି, ତାକୁ ଦେଖିବା ଏବେ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।